ଶିଶୁ ଶ୍ରମିକଙ୍କୁ ଲଗାଯାଉଛି କାମରେ। ବିନା ସେଫ୍ଟିରେ କାମ କରୁଛନ୍ତି ଗରିବ ଶ୍ରମିକମାନେ। ଏଥିରେ ନିୟୋଜିତ ଅଛନ୍ତି ଛୋଟ ଛୋଟ ପିଲା। ହଁ ଦର୍ଶକ ବନ୍ଧୁ, ଶ୍ରମିକଙ୍କ ଜୀବନକୁ ନେଇ ଚାଲିଛି ଜୁଆ ଖେଳ। ଗରିବ ଶ୍ରମିକର ଜୀବନର ମୂଲ୍ୟ ଏଠି କେତେ କମ୍, ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ। ଚାଲିଛି କାମ, ହେଲେ ଶ୍ରମିକଙ୍କ ପାଇଁ ନାହିଁ କୌଣସି ସୁରକ୍ଷା। ଏଠି ଛୋଟ ଛୋଟ ପିଲାଙ୍କୁ ଲଗାଯାଉଛି କାମରେ।
ହଁ, ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଥିଲୁ କି ଏନ୍ଏସି ଉପରେ ଗୋଟେ ପିଏଚ୍ଡିର ୱାଟର ଟ୍ୟାଙ୍କ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁଥିରେ କି ପ୍ରାୟ ଶ୍ରମିକ ଅଛନ୍ତି, ସେଫ୍ଟି ମେଜର୍ସ କିଛି ନେଇନାହାନ୍ତି। ଯେଉଁଥିରେ କି ଆମେ ଅନ୍ the spot ଆସିଲୁ, ଅଫିସର୍ସ ଆସିକି ଆଜି ଆମେ ଏଠି ଭିଜିଟ୍ କଲୁ ଆଉ ଏଠି ଜାଣିବାକୁ ପାଇଲୁ ଯେ ଏଇଟା ପିଏଚ୍ଡିର କାମ ଏବଂ କଣ୍ଟ୍ରାକ୍ଟର ଭୁବନେଶ୍ୱର ଜଣେ ଏନଗେଜ୍ ଅଛନ୍ତି। ଏଥିରେ ପ୍ରାୟ 20ରୁ 25 ଜଣ ଆଜି ଏନଗେଜ୍ ଅଛନ୍ତି କାମ ଆଉ ବହୁତ ହାଇଟ୍ରେ କାମ କରୁଛନ୍ତି। ତାଙ୍କର ହେଲମେଟ୍ ନାହିଁ। କିଛି ଲୋକ ହେଲମେଟ୍ ଲଗେଇଛନ୍ତି, ମ୍ୟାକ୍ସିମମ୍ ଲୋକ ହେଲମେଟ୍ ଲଗେଇନାହାନ୍ତି, ସୁଜ୍ ବି ଲଗେଇନାହାନ୍ତି, ଗ୍ଲୋଭ୍ସ ନାହିଁ, ତାଙ୍କର ବେଲ୍ଟ ନାହିଁ, ନେଟ୍ ମଧ୍ୟ ସରାଉଣ୍ଡିଂରେ ୱାଟର ଟ୍ୟାଙ୍କର ନାହିଁ। ଆମେ ଅନ୍ the spot କଣ୍ଟ୍ରାକ୍ଟରଙ୍କୁ ମୁଁ କହିଲି କି ଇମିଡ଼ିଏଟଲି ତାକୁ ସମସ୍ତଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ଗୁଡ଼ାକ ପ୍ରୋଭାଇଡ଼ କରିବେ। ତା ବାଦରେ ଆମେ ଆହୁରି ଭିଜିଟ୍ କଲା ପରେ ଜାଣିବାକୁ ପାଇଲୁ ତିନି ଜଣ ଶିଶୁ ଏବଂ କିଶୋର ଶ୍ରମିକ ନିୟୋଜିତ ଅଛନ୍ତି। ତ ଇମିଡ଼ିଏଟଲି ମୁଁ ପୋଲିସ ପର୍ସନାଲକୁ କଣ୍ଟାକ୍ଟ କଲି, ଦେନ୍ ଚାଇଲ୍ଡ ଲାଇନ୍କୁ ଖବର ଦେଲି ଆଉ ସେମାନେ ଆସିକି ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍ପେଶାଲ ଟାସ୍କ ଫୋର୍ସରେ ଆଜି ତିନି ଜଣଙ୍କୁ ଏଠୁ ରେସ୍କ୍ୟୁ କରିଛୁ। ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଛି। ଦେନ୍ ତାଙ୍କୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାହେବ ଆଉ ଯାହା ବି ଆମର ରିହାବିଲିଟେସନ୍ ପ୍ରୋସିଜର୍ ଅଛି, ଆମେ ସେଟା ଏଡପ୍ଟ କରିବୁ ଆଉ ଡିଫଲ୍ଟର ଏମ୍ପ୍ଲୟର ଏଗେନଷ୍ଟରେ କିପରି ଭାବରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ, ତା ପ୍ରତି ଆମେ ଫୋକସ୍ କରିବୁ।
ଦର୍ଶକ ବନ୍ଧୁ, ଶ୍ରମିକଙ୍କ ସୁରକ୍ଷାକୁ ଅଣଦେଖା। ବିନା ସେଫ୍ଟି ଉପକରଣରେ ଅତି ବିପଦ ସଂକୁଳ ଭାବେ କାମ କରୁଛନ୍ତି ଶ୍ରମିକମାନେ। ସେମାନଙ୍କ ଜୀବନକୁ ନେଇ ଚାଲିଛି ମହାନ ବଡ଼ ଖେଳ। କେବଳ ଶ୍ରମିକ ନୁହନ୍ତି, ଶ୍ରମିକଙ୍କ ଗହଣରେ ଅଛନ୍ତି କିଛି ଶିଶୁ ଶ୍ରମିକ। ସେମାନଙ୍କ ଜୀବନକୁ ବାଜିରେ ଲଗାଇ ଠିକା ସଂସ୍ଥା କରୁଛି କାମ। ନା ଅଛି ଶ୍ରମ ଆଇନର ଭୟ, ନା ରହିଛି କାର୍ଯ୍ୟାନୁଷ୍ଠାନର ଭୟ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ବୌଦ୍ଧ ସହରର ହାର୍ଟ ଅଫ୍ the town କୁହାଯାଉଥିବା ଏନ୍ଏସି କାର୍ଯ୍ୟାଳୟ ନିକଟରେ। ସେଠାରେ ଚାଲିଛି ସହରବାସୀଙ୍କ ସକାଶେ ପାଣି ଯୋଗାଣ ପାଇଁ ଏକ ବୃହତ୍ ପାଣି ଟାଙ୍କି ନିର୍ମାଣ। ଦର୍ଶକ ବନ୍ଧୁ, ପ୍ରାୟ 100 ଫୁଟ ଉଚ୍ଚର ପାଣି ଟାଙ୍କି ନିର୍ମାଣ କାର୍ଯ୍ୟରେ ବିନା ସୁରକ୍ଷା ଉପକରଣରେ ଅତି ବିପଦଜନକ ଭାବେ କାମ କରୁଛନ୍ତି ଶ୍ରମିକ ଭାଇ ଭଉଣୀମାନେ। ସାମାନ୍ୟ କିଛି ଆର୍ଥିକ ବ୍ୟୟକୁ ଏଡ଼ାଇବା ପାଇଁ ଠିକା ସଂସ୍ଥା ଶ୍ରମିକଙ୍କ ଜୀବନ ସହିତ ଖେଳୁଛି ଖେଳ। ଖାଲି ଶ୍ରମିକଙ୍କ କଥା ନୁହେଁ, ଏହି ବିପଦଜନକ ଅବସ୍ଥାରେ ଆଦୌ ସେଫ୍ଟି ସିକ୍ୟୁରିଟି ଉପକରଣ ନଥାଇ ଶିଶୁ ଶ୍ରମିକଙ୍କୁ ମଧ୍ୟ କାର୍ଯ୍ୟରେ ନିୟୋଜିତ କରାଯାଇଛି। ହେଲେ ଏଥିପାଇଁ ଆମେ କେବଳ ଠିକା ସଂସ୍ଥାକୁ ଦାୟୀ କଲେ ହେବ ନାହିଁ। ସ୍ପଷ୍ଟ ଦିବାଲୋକରେ ଠିକା ସଂସ୍ଥା ଆଇନ ଆଖିରେ ଧୂଳି ଦେଇ ଖୁଲମ ଖୁଲା ବେଧଡ଼କ ଭାବେ ଏହି ବେନିୟମ କାର୍ଯ୍ୟ କରୁଥିବା ବେଳେ ପ୍ରକଳ୍ପ ନିର୍ମାଣ ସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟ ନିରୀକ୍ଷଣ କରୁଥିବା ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଆଖିରେ କିପରି ପଡୁନଥିଲା, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ତ ଆସୁଥିଲୁ ବାରମ୍ବାର, କୁହା ବି ହେଉଥିଲା ତାଙ୍କୁ। ଆମେ ତ ଆମ ଇଏ ହିସାବରେ ଆମେ ତାଙ୍କୁ କୁହାହେଇଛି। ନାଇଁ, ଆମେ ତାଙ୍କୁ କହିଛୁ ବାରମ୍ବାର ଇଏ କରିବା ପାଇଁ, କିନ୍ତୁ ତାଙ୍କର ଗୋଟେ ଇଏ ଥିଲା କି ସେ ସେଫ୍ଟି ବେଲ୍ଟ ତ ଯିଏ ଛିଡ଼ା ହେଇଥିଲା ସେ ପ୍ଲାଟଫର୍ମରେ ଲଗେଇ ବି ଥିଲା, କିନ୍ତୁ ତାଙ୍କର ଗୋଟେ ଇଏ ଥିଲା କି ଯେଉଁ ରାଉଣ୍ଡ ସର୍କଲରେ ଲଗେଇବାର ଥାଏ, ତ ସେଇଟା ଲଗେଇଲେ ସେମାନେ ମୁଭମେଣ୍ଟ କରିପାରିବେ, ସେଇଟା ତାଙ୍କର ଗୋଟେ ଇଏ ଥିଲା।
ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ସହରର ମୁଖ୍ୟ ରାସ୍ତା କଡ଼ରେ ଚାଲିଥିବା ଏହି ପ୍ରକଳ୍ପର କାର୍ଯ୍ୟ ତଦାରଖ ପାଇଁ ସରପ୍ରାଇଜ ଭିଜିଟ୍ରେ ଆସୁଥିବା ବିଭାଗୀୟ ଉଚ୍ଚପଦସ୍ଥ ଯନ୍ତ୍ରୀମାନଙ୍କ ସହ ମାତ୍ର 300 ମିଟର ଦୂରରେ ଅବସ୍ଥିତ ଶ୍ରମ ଆୟୁକ୍ତ କିମ୍ବା ସହକାରୀ ଅଧିକାରୀଙ୍କ ନଜରରେ ଏହା ପଡ଼ିପାରୁନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ 100 ଫୁଟ ଉଚ୍ଚତାରେ ବିନା ସେଫ୍ଟି ଇକ୍ୱିପମେଣ୍ଟରେ ନିର୍ମାଣ କାର୍ଯ୍ୟ ଚାଲିଥିବା ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ନିଜ ଅଧୀନସ୍ଥ ଅଧିକାରୀ ଓ ଷ୍ଟାଫଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ। ଦର୍ଶକ ବନ୍ଧୁ, ସ୍ୱଚକ୍ଷୁରେ ଦେଖିବା ପରେ ଜାଣିଥିଲେ ବାସ୍ତବ ସତ। ଠିକା ସଂସ୍ଥା ଓ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କୁ ଡାକି ତନ୍ନ ତନ୍ନ କରି ଯାଞ୍ଚ କରିବାରୁ ଆଳୁ ଖୋଳୁ ଖୋଳୁ ବାହାରିଥିଲେ ମହାଦେବ। ସେ ଶ୍ରମିକଙ୍କ ଭିତରୁ ବାହାରିଥିଲେ ତିନି ଜଣ ଶିଶୁ ଶ୍ରମିକ। ସେମାନଙ୍କୁ ବିନା ସେଫ୍ଟି ବେଲ୍ଟ, କ୍ୟାପ୍, ଜୋତା, ମୋଜା କିମ୍ବା ସେଫ୍ଟି ନେଟ୍ ନଥାଇ ଦୀର୍ଘଦିନ ହେଲା ଠିକା ସଂସ୍ଥା ଖଟାଉଥିଲା କାମ। ଏ ସମ୍ପର୍କରେ ତୁରନ୍ତ ପୋଲିସ ଓ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାଙ୍କୁ ସୂଚନା ଦେଇ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ଏ ଘଟଣା ଠିକା ସଂସ୍ଥା ଓ ବିଭାଗୀୟ ଯନ୍ତ୍ରୀଙ୍କ ଭିତିରି ପ୍ରେମ ଶ୍ରମ ବିଭାଗର ଅପାରଗତାକୁ ମଧ୍ୟ ପଦାରେ ପକାଇଛି। ତେବେ ଦେଖାଯାଉ, ଶ୍ରମିକଙ୍କ ଜୀବନ ଓ ମୃତ୍ୟୁ ସହ ଖେଳ ଖେଳୁଥିବା ଠିକା ସଂସ୍ଥା ଓ ସମ୍ପୃକ୍ତ ବିଭାଗ ବିରୋଧରେ ଶ୍ରମ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।